ଡେରାଡୁନରେ ଚିକିତ୍ସିତ ରିଷଭ ପନ୍ତ ହୋଇପାରନ୍ତି ଏୟାରଲିଫ୍ଟ। ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ଅଣାଯିବ ଦିଲ୍ଲୀ। ଡେରାଡୁନ ଗସ୍ତରେ ଯାଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବ ଡିଡିସିଏ ଟିମ୍। ଦିଲ୍ଲୀ କ୍ରିକେଟ ଆସୋସିଏସନର ସଭାପତିଙ୍କ ସୂଚନା। ସେପଟେ ମ୍ୟାକ୍ସ ହସ୍ପିଟାଲରେ ପନ୍ତଙ୍କୁ ଭେଟିଲେ ବିଶିଷ୍ଟ ସିନେ ଅଭିନେତା ଅନିଲ କପୁର ଏବଂ ଅନୁପମ ଖେର। ରାୟଗଡ଼ାରେ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ସିରିଗୁଡ଼ା ଶ୍ମଶାନରୁ ସାଇଣ୍ଟିଫିକ୍ ଟିମ୍ ଜରିଆରେ ନମୁନା ସଂଗ୍ରହ କଲା ଟିମ୍। ଯେଉଁଠି ପୋଡ଼ାଯାଇଥିଲା ଆଣ୍ଟୋପଙ୍କ ମରଶରୀର, ସେପଟେ ଆସିଲା ପାଭେଲ ଆଣ୍ଟୋପଙ୍କ ପୋଷ୍ଟମର୍ଟମ ରିପୋର୍ଟ। ନ୍ୟୁଜ୍ 18 ଓଡ଼ିଆ ହାତରେ ଏକ୍ସକ୍ଲୁସିଭ ତଥ୍ୟ। ବର୍ଷର ଶେଷ ଦିନ ଓ ନୂଆ ବର୍ଷକୁ ସ୍ୱାଗତ ପାଇଁ ଲୋକାରଣ୍ୟ ପୁରୀ। ଶ୍ରୀଜୀଉ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସୁରତ ନବସାରୀରେ ଭୟଙ୍କର ସଡ଼କ ଦୁର୍ଘଟଣା। ବସ୍ କାର ମୁହାଁମୁହିଁ ଧକ୍କା। କାରରେ ଥିବା ସମସ୍ତ 9 ଜଣ ଯାତ୍ରୀଙ୍କର ମୃତ୍ୟୁ। ଜଣଙ୍କର ଅବସ୍ଥା ଗୁରୁତର, 30 ଜଣ ସାମାନ୍ୟ ଆହତ। ପୁଣି ଟେନସନ ଦେଲେ କିମ୍ ଜୋଙ୍ଗ ଉନ୍। ସମୁଦ୍ର ମଧ୍ୟକୁ ତିନୋଟି ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କଲା ଉତ୍ତର କୋରିଆ। ଆଲର୍ଟ ଦକ୍ଷିଣ କୋରିଆ। ସୀମାରେ ସଜାଗ ଫାଇଟର ଜେଟ୍ ଏବଂ ହେଲିକପ୍ଟର। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି ପଞ୍ଚମ ଦିନରେ କାଳୀୟ ଦଳନ ସହ ଅଭିନୀତ ହେବ ଗୋପୀଙ୍କ ଦଧିବିକା ଦୃଶ୍ୟ। ଗତକାଲି ମହାରାଜା କଂସଙ୍କ ଦ୍ୱାରା ପ୍ରେରିତ ସମସ୍ତ ରାକ୍ଷସ ରାକ୍ଷସୀ କୃଷ୍ଣ ବଳରାମଙ୍କ ହାତରେ ନିହତ। ଗୋପପୁରରେ ଉତ୍ସବର ମାହୋଲ। ଷଡ଼ମଲ୍ଲ ଓ ପୁତନାର ନିଧନ ପରେ କାଳୀୟ ନାଗକୁ ପଠାଇଲେ ମହାରାଜା କଂସ।